ଖୋଲିଲା ହିରାକୁଦର 20ଟି ଗେଟ୍। ଗାଁ ଭିତରକୁ ପଶି ଆସିଲା ପୁଳା ପୁଳା ବିଷଧର ସାପ।
ରଣା ସାପଟା ବେ।
ଲଗାଣ ବର୍ଷାରେ ବୁଡ଼ିଗଲାଣି ବାଲେଶ୍ୱରର ଏହି 12 ପଞ୍ଚାୟତ। ହଁ ଆଜ୍ଞା, ପୁଣି ବାଲେଶ୍ୱରରେ ହୋଇଛି ଭୟଙ୍କର ବନ୍ୟା। ରାସ୍ତାଘାଟ ସବୁଠି ଲହଡ଼ି ମାରୁଛି ପାଣି। କୋଉଠି ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଲହଡ଼ି ମାରୁଛି ତ ଆଉ କୋଉଠି ଘର ଦ୍ୱାରକୁ ଭସାଇ ନେଇଛି। ପ୍ରଖର ସ୍ରୋତରେ ଗାଁ ଭିତରକୁ ମାଡ଼ି ଆସୁଛି ବନ୍ୟା ପାଣି। ଆଉ ପାଣିର ସୁଅରେ ଘର ଭିତରେ ପଶି ଯାଉଛନ୍ତି ଏବେ ବିଷଧର ସାପ। ଏହି ଦେଖୁନାହାନ୍ତି କେମିତି ରାସ୍ତାଘାଟରେ ଲୋକଙ୍କୁ କାମୁଡ଼ିବାକୁ ଜିଭ ଦେଖାଇ ଗୋଡ଼ାଇ ଆସୁଛି।
ରଣା ସାପଟା ବେ।
ଆଜି ସକାଳୁ ସକାଳୁ ହୀରାକୁଦର ଆହୁରି ଚାରୋଟି ଗେଟ୍ ଖୋଲିବା ପରେ ହୋଇଛି ଏଭଳି ଭୟଙ୍କର ସ୍ଥିତି, ଯେଉଁଥିରେ ବୁଡ଼ି ଯାଇଛି ଏବେ ଅଧା ବାଲେଶ୍ୱର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବଢିଛି ଏବେ ଜଳକା ଓ ବୁଢ଼ା ବଳଙ୍ଗର ଜଳସ୍ତର, ଯାହାକୁ ନେଇ ବାଲେଶ୍ୱରରେ ଦେଖାଦେଇଛି ଏବେ ବନ୍ୟାର ସ୍ଥିତି। ସେପଟେ ବିପଦ ସଂକେତ ଉପରେ ରହିଛି ଜଳକା। ପାଣି ଘେରରେ ଏବେ ବି ବୁଡ଼ି ରହିଛି ବାଲେଶ୍ୱରର 12ଟି ପଞ୍ଚାୟତ। ଦିନକୁ ଦିନ ବଢି ବଢି ଚାଲିଛି ଜଳକା ଓ ବୁଢ଼ା ବଳଙ୍ଗ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀ। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.75 ମିଟରରେ ପ୍ରଭାବିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢୁଛି ଜଳସ୍ତର। ଗତ 3 ଦିନ ଧରି ବସ୍ତା ସମେତ ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ଆଉ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଏହି ବନ୍ୟା ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ମଥାନୀ, ବାହାରଦା, ଗୁଡ଼ିଆ, ଦୁଧ, ହଂସା, ବାସି, ଚକୁରାଇ, ଦରଡ଼ା, ମୁକିଳିସି, ସଦାନନ୍ଦପୁର, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଓ ରସଲପୁର ପଞ୍ଚାୟତ ପ୍ରଭାବିତ ହୋଇଛି, ଯେଉଁଥିରେ ଶହ ଶହ ହେକ୍ଟର ଚାଷ ଜମି ଏବେ ବନ୍ୟା ପାଣିରେ ବୁଡ଼ି ରହୁଥିବାରୁ ଚାଷୀ କ୍ଷୟକ୍ଷତି ସହି ଏବେ ମୁଣ୍ଡରେ ହାତ ଦେଇଛନ୍ତି।
ଘର ଦ୍ୱାର ତ ପାଣି ବଢ଼ିବା ଦ୍ୱାରା ଭାଙ୍ଗିବା ସହିତ ପର କଥା। ପ୍ରଥମ କଥା ହେଉଛି ଚାଷୀମାନଙ୍କର ମେରୁଦଣ୍ଡ। ଏଇ ଯେଉଁ ଜମ୍ଭୀରାରେ ବାରମ୍ବାର ବନ୍ୟା ହେଉଛି, ଏଥିପାଇଁ ଦାୟୀ ହେଉଛନ୍ତି ସରକାର। ଏ ବନ୍ୟାର ଜଳ ନିଷ୍କାସନ ହେବା ପାଇଁ 1964, ମୋର 54 ମସିହାରେ ଜନ୍ମ, ଯେତେ ଦିନ ଆମେ ପାରି ଉଠିଲେଣି ଏହି ପ୍ରକାର ବନ୍ୟା, ଆକୁ ଆମେ ଗୋଟେ କହି ଗୁହାଳ ଘରିଆ ବନ୍ୟା। କାରଣ ପାଣି ବଢ଼ିଯାଉଛି କିସ ପାଇଁ ନା ଯେଉଁ ନଦୀରୁ ଜଳ ଗୁଡ଼ିକ ଯାଉଥିଲା ନଞ୍ଜୁଡ଼ିରେ ଚାଲୁଥିଲା, ଦୁଇ ପାର୍ଶ୍ୱ ନଞ୍ଜୁଡ଼ି, ଓଟିରୁର ଦୁଇ ପାର୍ଶ୍ୱ ନଞ୍ଜୁଡ଼ି ପାଖରେ ସମ୍ପୂର୍ଣ୍ଣ ଭାବରେ permanent building, permanent hotel, permanent factory ସବୁ ଅବରୋଧ କରିଦେଲେ, ଯାହାଫଳରେ କି ନଦୀର ଟିକେ ପାଣି ହେଲେ ଫୁଲି ପଡ଼ୁଛି, ସେଇଟା ଚାଷ ଜମିକି ଚାଲୁଛି, ଆଉ କେନାଲ ଭିତରକୁ ଜଳ ଯାଉ ନାହିଁ।
ତେବେ ବାଲେଶ୍ୱରରେ ପୁଣି ବନ୍ୟା ଆଶଙ୍କା କରାଯାଉଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। ସେପଟେ ଯଦି ପୁଣି ଆଜି ବର୍ଷା ହୁଏ, ବାଲେଶ୍ୱରର ଏହି ସବୁ ପଞ୍ଚାୟତ ପାଣିରେ ବୁଡ଼ିଯିବ। ସେପଟେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ଅଧିକ ରହିଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।